ପ୍ରତିବର୍ଷ ପରି ଏବର୍ଷ ବି କୋଭିଡ ନିୟମକୁ ମାନି ଝାରସୁଗୁଡ଼ା ବିଶ୍ୱ ଗ୍ରୁପ୍ ଦ୍ୱାରା ଆୟୋଜିତ ଓଡ଼ିଶା ବ୍ୟୁଟି ଏକ୍ସପୋ କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 12 ତାରିଖ ଦିନ ଝାରସୁଗୁଡ଼ା ସାହୁପଡ଼ା ବଡ଼ମଲ ସ୍ଥିତ ହୋଟେଲ ଶକୁନ୍ତଳମ ପ୍ୟାଲେସରେ ଅନୁଷ୍ଠିତ ହେବାର ଅଛି। ଆଜି ଝାରସୁଗୁଡ଼ା ହୋଟେଲ ମେଘଦୂତରେ ବିଶ୍ୱ ଗ୍ରୁପ୍ ଦ୍ୱାରା ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଓଲିଉଡ ଅଭିନେତ୍ରୀ ପଦ୍ମିନୀ କୋଲାପୁରୀ। ଆଜି ଏହି କାର୍ଯ୍ୟକ୍ରମରେ ବିଶ୍ୱ ଗ୍ରୁପ୍ ପରିଚାଳକ ଶ୍ରୀମତୀ ମମତା ପଟୁଆ, ୟଙ୍ଗ ଚାରିଟେବୁଲ ଟ୍ରଷ୍ଟର ବିବେକାନନ୍ଦ ମିଶ୍ର, ସୁନ୍ଦରଗଡ଼ରୁ ଶ୍ରୀମତୀ ସ୍ୱାତି ପୁରୋହିତ ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ଦ୍ୱାରା ବାରୁ ହାଟିଂ, ରାଇକା କ୍ୟାମ୍ପ ହାଟିଂ, ରୋଇଡ଼ା ଅଞ୍ଚଳରେ ଅତର୍କିତ ଚଢ଼ାଉ କରି 2000 କେଜି ମହୁଲ ପୋଚ ସହିତ 60 ଲିଟର ମହୁଲି ଜବତ କରିବା ସହ ବିପୁଳ ପରିମାଣର ମଦ ରନ୍ଧା ସରଞ୍ଜାମ ମଧ୍ୟ ନଷ୍ଟ କରିଥିଲେ। ଉକ୍ତ ଚଢ଼ାଉରେ ବଡ଼ବିଲ ଅବକାରୀ ଷ୍ଟାଫ୍ ତପନ ସାହୁ, ଜଗମୋହନ ବେହେରା, ସଙ୍ଗୀତା ନାୟକ ସାମିଲ ଥିଲେ। ଅବକାରୀ ବିଭାଗ ପୁଷ୍ପଲତା ଗୋସ୍ୱାମୀ କହିଛନ୍ତି ଯେ ବହୁତ ଶୀଘ୍ର ବଡ଼ବିଲ ଯୋଡ଼ା ସହରରେ ମହୁଲି ମଦ ବିକ୍ରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ଆଜି ମ୍ୟାଡ଼ାମ୍, ଅବକାରୀ ବିଭାଗ ପକ୍ଷରୁ ଆଜି ଗୋଟେ ବଡ଼ ସଫଳତା ମିଳିଛି ଆପଣମାନଙ୍କୁ ଏବଂ ଗୋଟେ ଚଢ଼ଉ କରିଥିଲେ, ଯେଉଁ ଦେଶୀ ମହୁଲି ମଦ ଯେଉଁ ତିଆରି କରାଯାଉଥିଲା, କେଉଁ ଜାଗାରେ କେମିତି କ'ଣ ରହିଥିଲା ସେ ବିଷୟରେ କହିବେ ମ୍ୟାଡ଼ାମ୍?
ଆଜି ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ଆମେ ନିର୍ଦ୍ଦେଶ କ୍ରମେ ଯାଇଥିଲୁ କ୍ୟାମ୍ପ ହାଟିଂ, ରାଇକା ଏବଂ ରୋଇଡ଼ା ଗ୍ରାମକୁ ଯାଇଥିଲୁ ରେଡ଼୍ କରିବା ପାଇଁ ଏବଂ ସେଠି ଆମେ ଖବର ପାଇକି ହଠାତ୍ ହେଉଛି ନାଳକୂଳକୁ ଗଲୁ। ନାଳକୂଳକୁ ଯିବା ସମୟରେ ବିଶେଷ ପରିମାଣରେ ମହୁଲି ମଦ ଏବଂ ପଚ ଜବତ କରାଯାଇଥିଲା।
ବଡ଼ବିଲରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଂଶପାଳ ବିଜେଡ଼ିର ମିଶ୍ରଣ ପର୍ବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ନିଜ ସଂଗଠନକୁ ମଜବୁତ କରିବା ଦିଗରେ ଲାଗିପଡ଼ିଛି। ପ୍ରତିଦିନ ରାଜ୍ୟର ଅନେକ ଜିଲ୍ଲାରେ ବିଜେଡ଼ିର ମିଶ୍ରଣ ପର୍ବ ଜାରି ରହିଛି। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 250ରୁ ଉର୍ଦ୍ଧ୍ୱ କର୍ମୀ ନିଜ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ଦଳରେ ନୂତନ ଭାବେ ମିଶିଥିବା କର୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ଯୁବ ବିଜେଡ଼ିର ଉପସଭାପତି ସୌମ୍ୟଶଙ୍କର ଚକ୍ର, ଜିଲ୍ଲା ବିଜେଡ଼ି ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅଞ୍ଜନ ବେଜ, ପୂର୍ବତନ ପୌରାଧ୍ୟକ୍ଷ ମୀନା ମାଝୀ, ବ୍ଲକ ବିଜେଡ଼ି ସଭାପତି ଯଦୁମଣି ଠାକୁର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି କୁମୁଣ୍ଡି ଗ୍ରାମ ପଞ୍ଚାୟତରେ ଆୟୋଜିତ ହୋଇଥିବା ଏ ମହାମିଶ୍ରଣ ପର୍ବ, ଏଠି ପାଖାପାଖି 300ରୁ 400 ଆମର ମାନେ ବିଜେପିରୁ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିକିନା ଆଜି ସାମିଲ ହେଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ବିଜେପି ଗଡ଼ ବାଂଶପାଳ ହେଉଛି ବିଜେପି ଗଡ଼ ବୋଲି ଯାହା ଚର୍ଚ୍ଚା ହୁଏ ଆମ ବ୍ଲକରେ। ଆଜି ଦେଖିଲୁ ଏତେ ସଂଖ୍ୟକ କର୍ମୀ ଆଜି ବିଜେଡ଼ିରେ ଯେଉଁ ମିଶିଲେ, କ'ଣ?
ନିଶ୍ଚିତ ଭାବରେ ଏହାର ଫଳାଫଳ ଆପଣମାନେ ପଞ୍ଚାୟତ ଇଲେକ୍ସନରେ ଦେଖିପାରିବେ।
ଆଜିକାର ସମାବେଶ, ଆଜିକାର ପରିବେଶ ଆପଣମାନେ ନିଶ୍ଚିତ ଭାବେ ଉପଲବ୍ଧି କରିପାରୁଥିବେ। ଏ ଡୁମୁରଡିହି ଗାଁରେ ଗୋଟିଏ ଦୁଇଟି ପରିବାରକୁ ଛାଡ଼ି ସମସ୍ତ ପରିବାର, ପାଖାପାଖି 200 ପରିବାରରୁ ଉର୍ଦ୍ଧ୍ୱ ଆଜି ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଲେ, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତ ଅନ୍ତର୍ଗତ ବଡ଼ପଦ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱର୍ଗତ ଅମୂଲ୍ୟ କୁମାର ପରିଡ଼ାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଧର୍ମପତ୍ନୀ ମଧୁସ୍ମିତା ଲେଙ୍କା, ଅବସରପ୍ରାପ୍ତ ମେଜର ସୁବେଦାର ପିସି ପଣ୍ଡା, ସାମ୍ବାଦିକ ଯୋଗେଶ୍ୱର ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ମାର୍ଶାଘାଇ କେନାଲ ରାସ୍ତାରେ ଜହରା ନିକଟରେ ଦୁଇ ବାଇକ୍ ଆରୋହୀ ଉଦ୍ଧାର ହୋଇଛନ୍ତି।
ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଆହତ ବ୍ୟକ୍ତିଙ୍କୁ ଚିକିତ୍ସାଳୟକୁ ପଠାଇଛନ୍ତି। ମୃତ ଯୁବକ ହେଲେ ମହାକାଳପଡ଼ା ଥାନା ବଡ଼ମଠ ଗାଁର ଅଜୟ ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତ ଅଧୀନ ଦଶ ପାହାଳିଆଠାରେ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର ପାଠାଗାର ଆମ୍ବେଦକର ୟୁଥ୍ କ୍ଲବ ଆୟୋଜନରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ୟୁଥ୍ କ୍ଲବ ସଭାପତି ରଘୁନାଥ ମଳିକଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାମାଜିକ ନ୍ୟାୟ ଅଭିଯାନର ସଭାପତି ଅକ୍ଷୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଓଡ଼ିଶା କ୍ରାନ୍ତି ବାର୍ତ୍ତା ସମ୍ପାଦକ ପଞ୍ଚାନନ ପରିଡ଼ା, ସମ୍ମାନିତ ଅତିଥି ଭାବେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବୈଦ୍ୟଲତା ନାୟକ, ତିହିଡ଼ି ଥାନା ଅଧିକାରୀ ତପନ କୁମାର ପ୍ରଧାନ, ସରପଞ୍ଚ, ଅବସରପ୍ରାପ୍ତ ଅଧ୍ୟାପକ, ସ୍ଥାନୀୟ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ଆଇନଜୀବୀ ପ୍ରମୁଖ ଯୋଗଦେଇ ଆମ୍ବେଦକର ସମ୍ବିଧାନ ପ୍ରଣେତା ଭାବେ ସମସ୍ତଙ୍କ ନିକଟରେ ପ୍ରିୟ ହୋଇପାରିଛନ୍ତି ବୋଲି କହିଥିଲେ। ସମ୍ପାଦକ ସୁକାନ୍ତ କୁମାର ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।
ଆମର ଅଞ୍ଚଳ ଏକ ଏସ୍ ସି କମ୍ୟୁନିଟି ହୋଇଥିବାରୁ ଆମେ ଡକ୍ଟର ବାବା ସାହେବଙ୍କ ନାମରେ ଆଜି ଏ ଯେଉଁ ଆମ୍ବେଦକର ପାଠାଗାରଟି ନାମକରଣ କରୁଛୁ। ବାବା ସାହେବ ଆମ୍ବେଦକର ଥିଲେ ଦଳିତ ସମାଜର ନେତା ଏବଂ ସବୁବେଳେ ଆମମାନଙ୍କୁ ଅଧିକାର ଦେଇଥିଲେ, ଭୋଟଦାନର ଅଧିକାର ଏବଂ ଦଳିତମାନେ କେମିତି ସମାଜର ବିଭିନ୍ନ କ୍ଷେତ୍ରରେ ଲାଭ ପାଇବେ ଏବଂ ରିଜର୍ଭେସନ୍ ହେଉ, ସବୁ କ୍ଷେତ୍ରରେ ସମାଜର ଉଚ୍ଚ ନୀଚର ଭେଦଭାବ ସବୁ କାର୍ଯ୍ୟକ୍ରମ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଏ ଅଞ୍ଚଳର ଡକ୍ଟର ବାବା ସାହେବଙ୍କ ନାଁରେ ଏକ ପାଠାଗାର ଆଜି ଆମେ ଉନ୍ମୋଚନ କରୁଛୁ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଗାମୀ ଦିନରେ ମଧ୍ୟ ଏଠି ଗୋଟେ ପ୍ରତିମୂର୍ତ୍ତି ହେବ, ଏ ଆଶା ଆକାଂକ୍ଷା ନେଇକି ଯୁବକ ସଂଘ ପିଲାମାନେ ଅଛନ୍ତି। ଆଗାମୀ ଦିନରେ ଏହା କରିବେ ଏବଂ ବାବା ସାହେବ ଆମ୍ବେଦକରଙ୍କ ନାଁରେ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ଏଠି ଆମେ ରଖିଛୁ ଲାଇବ୍ରେରୀରେ। ଯେଉଁମାନେ ଚାହିଁବେ ଏଠି ପଢ଼ିପାରିବେ ଆସିକି। ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଡକ୍ଟର ବାବା ସାହେବ ଆମ୍ବେଦକର ବିଶ୍ୱ ନେତା ଥିଲେ। ତାଙ୍କ ନାମକୁ ଉଜ୍ଜୀବିତ କରିବା ପାଇଁ, ତାଙ୍କୁ ସାରା ଇଏରେ ପରିଚିତ କରିବା ପାଇଁ, ଆମ ଅଞ୍ଚଳ ଲୋକମାନେ ଜଣାଇବା ପାଇଁ ଆମେ ଏ ଲାଇବ୍ରେରୀକୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ କରିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ଥାନୁଆଳ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଆଜି ବିଏସ୍କେୱାଇ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଉପଲକ୍ଷେ ସାଧାରଣ ସଭାରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଏ କାର୍ଡ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକେ ଉପକୃତ ହେବେ ଏବଂ ସେମାନେ ଉଭୟ ସରକାରୀ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ରୋଗ ମାଗଣାରେ ଚିକିତ୍ସା କରାଇପାରିବେ, ଯାହାଦ୍ୱାରା ଲୋକମାନେ ସିଧାସଳଖ ସରକାରଙ୍କ ସହ ଯୋଡ଼ି ହୋଇପାରିବେ। ଏଥିରେ ବିଧାୟକ ପ୍ରତିନିଧି ନିର୍ମଳ ପ୍ରଧାନ, ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ବିଶ୍ୱବନ୍ଦନା ଜେନା, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଜୋନ୍ ମହିଳା ସଭାନେତ୍ରୀ ରୋଜାଲିନ ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।